ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସୁଜାତା ନାୟକ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପୁଲୁର New Year picnic and feast ମସ୍ତି। ଆଜିର ଦିନଟି କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ଏବେ ପ୍ରିପେୟାର ହେଇକି ବାହାରି ପଡ଼ିଲୁ ତ ବାଲି ହରଚଣ୍ଡୀ। ଆପଣମାନେ ବି ଆସନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। The most of beautiful picnic spot, Bali Harchandi temple.
ତ ଏଇଠି ଦେଖନ୍ତୁ, ଛୁଆମାନେ ବିଚ୍ ଯିବା ପାଇଁ ପ୍ରିପେୟାର ହେଇଗଲେଣି। ତ ଏବେ ମ୍ୟାଡ଼ାମ୍ ଜଣଙ୍କ କ'ଣ କରୁଛନ୍ତି ନା, ଛୁଆମାନଙ୍କୁ କାଉଣ୍ଟିଂ କରୁଛନ୍ତି। ଯେହେତୁ ଛୋଟ ଛୁଆମାନେ ଅଛନ୍ତି, ତ ତାଙ୍କୁ କାଉଣ୍ଟିଂ କରିକି ନେଇକି ପୁଣି ଦାୟିତ୍ୱପୂର୍ଣ୍ଣରେ ଆଣିବାକୁ ପଡ଼ିବ। ତ ଏବେ ପିଲାମାନଙ୍କ କାଉଣ୍ଟିଂ ସରିଗଲା। ଏବେ ପିଲାଙ୍କ ସହିତ ମା ଆଉ ସାର୍ମାନେ ମଧ୍ୟ ସମସ୍ତେ ପ୍ରିପେୟାର ହେଲେ ଯିବା ପାଇଁ ବିଚ୍ ଆଉ ମୁକ୍ତେଶ୍ୱର ବାବାଙ୍କ ପାଖକୁ। ତ ଏଇଠି ଦେଖନ୍ତୁ, ଛୁଆମାନେ ବାହାରି ପଡ଼ିଲେ ମୁକ୍ତେଶ୍ୱର ଆଉ ତା ସହିତ ବିଚ୍ ବୁଲିବା ପାଇଁ। ବିଚ୍ରେ ପହଞ୍ଚିକି ସେମାନେ କ'ଣ କରୁଛନ୍ତି ଆଉ କେତେ ମଜା ଉଠାଉଛନ୍ତି, ତ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି ନିଶ୍ଚିନ୍ତ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମୁକ୍ତେଶ୍ୱରଙ୍କ ପାଖରେ। ତ ଏବେ ଆସିକି ମୁକ୍ତେଶ୍ୱରଙ୍କ ପାଖରେ ପହଞ୍ଚିଯାଇଛୁ।
ପ୍ରଭାତୀ।
ଶରତ, ଶୁଭରାଜ, ରାନୀ, ସନ୍ତେଶ, ନରେଶ, ନିତ୍ୟାନନ୍ଦ।
ପ୍ରିୟଙ୍କା, ପଞ୍ଚୁ, ଡଲି, ଲିଲି, ଶଙ୍କର, ଓମ୍, ଆପୁଲ, ଆପୁଲ, ସୁପା, ସପରିବାର, ସପରିବାର।
ଆଜ୍ଞା ଅମୂଲ୍ୟ।
500 ଟଙ୍କା ଦେବ। ବୋଲ ଭାରତ ମାତା କି।
ପାଣି ରଖିଥା, ପୁଣି ଗଲାବେଳେ ଶୋଷ ଲାଗିବ।
ହାଇ କରିଦିଅ।
ହାତ ଟେକ, ଦି ହାତ ଟେକ, ହାତ ଟେକିଲ, ବଡ ପାଟିରେ କହିଲ ସମସ୍ତେ।
ହର ହର ଶମ୍ଭୁ।
Happy new year.
ତ ଏଇଠି ଦେଖନ୍ତୁ, ଛୁଆମାନେ ବିଚ୍ରେ ପହଞ୍ଚିଲା ପରେ କେତେ ସାରା ମସ୍ତି, ଫୁଲ୍ ଫୁଲ୍ ମସ୍ତି ରହିଛି। ତ ତାଙ୍କର ଖୁସି କହିଲେ ନ ସରେ। ଦେଖୁଥିବେ ଆପଣମାନେ।
ପୁଅ, ଏ ପୁଅ, ଟିକେ କ୍ୟାମେରାଟା ଧରିଲ, ଟିକେ ଧର।
ହଁ।
ନେଇକି ଚାଲୁ, ନିଜେ ତ ଚାଲିପାରିବୁନି, କଥା ହଉଛି ତା ହାତରେ ବାଲି ନେଇକି ଯିବୁ।
ନାଇଁ, ସେ ନେଇକି ଆସିଥିଲେ ତ।
କିଏ ସେ?
ସାର୍।
ଏଇଟା ହେଇଛନ୍ତି ତାହେଲେ।
ଦେଖନ୍ତୁ, ଛୁଆମାନେ ମସ୍ତି ସରିଲା ପରେ ଲାଷ୍ଟକୁ କିଛି ଗ୍ରୁପ୍ ପିକ୍ ନିଆଯାଉଛି, ଫଟୋ ପିକ୍।
ବଟଲ।
ଏଇଠି ଦେଖନ୍ତୁ, ଛୁଆମାନେ ମସ୍ତି କରି ତ ଏବେ ବିଚ୍ରୁ ରିଟର୍ଣ୍ଣ କରୁଛନ୍ତି।
ଲାଇକ୍ କରନ୍ତୁ।
ମୁଁ ତ ଆଇଲି ବାଇକରେ। ଭାଇ ବା ତଳେ। ମୁଁ ଜାଣିଛି
ଏଇଠି ଖାଇବା ହେଇଥିଲା ଦେଖନ୍ତୁ ତ, ଚିକେନ୍, ଏପଟେ ରହିଛି ଅନ୍ନ, ଆଉ ଏପଟେ ରହିଛି ପାମ୍ପଡ଼, ତା ସହିତ ରହିଛି କୋବି କଷା, ତା ସହିତ ରହିଛି ପ୍ଲେନ୍ ଡାଲି, ଆଉ ସେଇପଟ ସାଇଡ଼୍ ରହିଥିଲା ପନିର। ତ ମୋର ବ୍ଲଗ୍ କରିବାକୁ ମନେ ପଡ଼ିଲାନି। ତ ଏଇଠି କିଛି ସାଲାଡ଼ କଟା ହେଉଛି।
କୋଉଠି ରଖିଛ ଅଟୋ? ଛାଡ଼ି ଦେଇଛ?
ଅଛି, ସେ କହିଲା ବୁଝିକି କୁହ କେତେ ସମୟ ଲାଗିବ। ଗୁରୁମା କାହିଁକି?
ଗୁରୁମା ଆସୁଛନ୍ତି ବୋଧେ, ଆସିନାହାନ୍ତି ପିଲାମାନେ।
ଓ ପଳେଇଲେ, ଓ ପଳେଇଆ। ପାଗଳଟା ଇଏଟା ପାଗଳ, ସେ ଡାକିକି ନେଇକି ଆଇଲାଣି ସମସ୍ତଙ୍କୁ। ପଳେଇଆ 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 ପଳେଇଆ। ଆରେ ଓ ପଳେଇ ଆସେ। ସେ କଣ କଥା ମାନୁଛି?
ଘଣ୍ଟ ବାଜିଗଲା ତ, ମୁଁ କହିଲି ଘଣ୍ଟ ବାଜିଗଲା ତ।
ମାନେ କଣ ହବ କଳାହାଣ୍ଡି?
ଖାଇବା ଦେଖୁନ କେତେ।
ଘଣ୍ଟ ବାଜିଲା।
ଖାଇବିନି ଖାଇବିନି, ଭୋଗରାଗ ଭୋଗ ହେଲା ନା ନାଇଁ? ଘଣ୍ଟ ବାଜିଲା ଜାଣିଲେ।
ଘଣ୍ଟ ବାଜିଲା ଜାଣିଗଲେ ଯାଉଛନ୍ତି।
ଏଇଠି ଦେଖନ୍ତୁ, ଖାଇବା ଷ୍ଟାର୍ଟିଂ ହେଇଗଲା। ତ ଟାଇମ୍ ଯେହେତୁ 3ଟା ଥିଲା, ତ 3ଟାରେ ଛୋଟ ଛୁଆମାନେ ତା ପୂର୍ବରୁ କିଛି ଆଇସ୍କ୍ରିମ୍ ଖାଇ ନେଇଥିଲେ। ଏବେ ଖାଇବା ଷ୍ଟାର୍ଟିଂ ହେଇଗଲା।
ଦର୍ଶନ କଲନି?
କେମିତି ଆଇସ୍କ୍ରିମ୍ ଚଳିବ? ସେ ହଣ୍ଡା ଖୋଜିକି ଆଣିବ।
ଆଣ୍ଟି।
ପାଣି ପିଇବେନି?
ପାଣି କଣ ପିଅନ୍ତି? ପାଣି ଖାଆନ୍ତି।
ମା।
ବୋତଲ ଖାଇଥିଲେ।
ଏବେ ଖାଇବା ପିଇବା ସରିଲା, ତ ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଘରେ କିଛି ଚିକେନ୍ ଆଣିଛୁ ଘରକୁ। ଏଇଠି ଦେଖନ୍ତୁ, ଏଇଠି ଭେଟ ହେଇଗଲେ ଆମର ଗୋଟେ ବଡ଼ ଦିଦି ଆଉ ଜଣେ ବଡ଼ ଭାଉଜ। ତ ତାଙ୍କ ସହିତ ଭେଟ ହେଇଗଲା ମା ହରଚଣ୍ଡୀଙ୍କ ପାଖରେ। ତ ଏଇଠୁ ଆସିଲା ବେଳକୁ ଘର ପାଇଁ କିଛି ଚିକେନ୍ ନେଇ ଆସିଥିଲୁ। ତ ଆଗକୁ।